ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ୟେସ୍, ମୋର ବି ଜାଣିବା ଦରକାର ତମେ କ'ଣ ପଚାରିବାକୁ ଚାହୁଁଛ।
ସାର୍, ବଣ୍ଟି ସହ ଆପଣଙ୍କ ପରିବାରର ସେମିତି କିଛି ରିଲେସନ୍?
ହଠାତ୍ ଏମିତି ଗୋଟେ ପ୍ରଶ୍ନ କାହିଁକି ପଚାରିଲ?
ହ୍ୟାଲୋ, କିଏ କହୁଛ?
ଅଲିଭା ମ୍ୟାଡ଼ାମ୍ ଅଛନ୍ତି?
ଅଲିଭା ମ୍ୟାଡ଼ାମ? ଓହୋ, ଆଚ୍ଛା, ସାନ ମା ତ। ଆଚ୍ଛା, ଆପଣ କିଏ କହୁଛନ୍ତି?
ମୁଁ ବଣ୍ଟି କହୁଥିଲି।
ଓ, stop it! Stop it, I say! ସେ କ'ଣ ଭୁଲ କରିଛି ସେ କଥା ତମେ ବି ଭଲ ଭାବରେ ଜାଣ। ଅଯଥା ଘଣ୍ଟ ଘୋଡ଼େଇବା ଦରକାର ନାହିଁ। ଜୟପ୍ରକାଶ ତ୍ରିପାଠୀର ବୋହୂ ଉପରକୁ ଗୋଟାଏ ଅପରାଧୀ ସେ ରଙ୍ଗ ପକେଇବ, ଗୋଟାଏ ଅପରାଧୀ ପ୍ରତି ଜୟପ୍ରକାଶ ତ୍ରିପାଠୀର ବୋହୂର ଏମିତି ଦୁର୍ବଳତା, ମୋର ମରିଯିବାକୁ ଇଚ୍ଛା ହଉଛି।
ନା ବାପା, ଆପଣ ଯେମିତି ଭାବରେ ଘଟଣାଟାକୁ ବୁଝିଛନ୍ତି, ଘଟଣାଟା ଠିକ୍ ସେମିତି ନୁହେଁ। ମତେ ସେ ଅନେକ ଥର ଅନେକ ଜାଗାରେ ଅନେକ ବିପଦରୁ ରକ୍ଷା କରିଛି। ଏମିତିକି ସେଦିନ ଆମ ପୁଅକୁ।
ହଁ ବାପା, ସିଏ ଆଉ କାହା ପାଇଁ ଅପରାଧୀ ହେଲେ ବି ସିଏ ଆମର ସେମିତି କିଛି କ୍ଷତି କରିନି। ସେଦିନ ସିଏ ହିଁ ଆପଣଙ୍କ ପୁଅକୁ ଆକ୍ସିଡେଣ୍ଟରୁ ଉଦ୍ଧାର କରି ଘରକୁ ଆଣିଥିଲା।
ଓ, ଭିତରେ ଭିତରେ ଏ ଘରର ଗୋଡ଼ି ମାଟି ବି ତାକୁ ଭଲ ପାଇବାକୁ ଆରମ୍ଭ କରିଛନ୍ତି। ବିଷଧର ସାପ ଯେତେ ଉପକାରୀ ହେଲେ ବି ସୁଯୋଗ ଦେଖି ସେ ଚୋଟ ମାରେ, ଏଇଟା ତାର ଲକ୍ଷଣ। ଆଉ ସେ ଜାଣି ଜାଣି ତମମାନଙ୍କୁ ସାହାଯ୍ୟ କରୁଛି, କାରଣ ସେ ଭଲ ଭାବରେ ଜାଣେ ତମେ ସବୁ ଡିଜି ପରିବାରର ଲୋକ। ଆଉ ସେଦିନ ସେଇ ସରଳତାର ସୁଯୋଗ ନେଇ ସେ ଅଲିଭା ଉପରକୁ ରଙ୍ଗ ପକେଇବାର ସାହସ କଲା।
କହୁଛନ୍ତି ବାପା, ଭୁଲରେ ମୋ ଉପରେ ରଙ୍ଗ ପକେଇଦେଲେ।
ଚୁପ୍ କର। ଭୁଲରେ? ଠିକ ଅଛି, ସେ ସିନା ଭୁଲରେ ତମ ଉପରେ ରଙ୍ଗ ପକେଇଦେଲା, ହେଲେ ତମେ ତା ଉପରେ ରଙ୍ଗ ପକେଇବା କଣ ଅଜାଣତରେ ନା ତା ପ୍ରତି ତମ ମନରେ ମମତା ଆସିଯାଇଛି?
ବାପା, ମୋତେ ବିଶ୍ୱାସ କରନ୍ତୁ, ଅଲିଭାକୁ ମୁଁ ବୁଝେଇଦେବି। ଆପଣ ଏମିତି ରାଗନ୍ତୁନି, ସିଏ ଆଉ କେବେ ବି ଏମିତି ଭୁଲ କରିବନି।
ଯେତେ ବିଶ୍ୱସ୍ତ ହେଲେ ବି ମଣିଷର ମନଟା ସବୁବେଳେ ଅବିଶ୍ୱାସୀରେ ମା। ସେ କେବେ ନା କେବେ କାହାରି ନା କାହାରି ଗାଢ଼ ବିଶ୍ୱାସରେ ବିଷ ଦିଏ। ସେ କିଛି ବୁଝେ ନା। ପରିବାରର ସମ୍ମାନ, ବଂଶର ମର୍ଯ୍ୟାଦା ତା ପାଇଁ କିଛି ମାନେ ରଖେ ନା।
ମୋର ଭୁଲ ହେଇଯାଇଛି ବାପା।
ଭୁଲଟା ଜାଣି ଜାଣି କରିବା ପରେ ତାକୁ ଭୁଲ ନ କହି ଅପରାଧ କୁହାଯାଏ। ଏସବୁ ଭୁଲ ନୁହେଁ, ଅପରାଧ। ତମେ ସେଦିନ ରାତିରେ ବଣ୍ଟି ସହିତ ଫୋନରେ କଥାବାର୍ତ୍ତା ହଉଥିଲ, କୁହ, ହଉଥିଲ ନା ନାହିଁ? ମୁଁ ତା ପରଦିନ ପଚାରିବା ପରେ ତମେ ମତେ ମିଛ କହିଲ।
ନା, ମୁଁ କହିଥିଲି ମୋ ସାଙ୍ଗ ଫୋନ୍ କରିଥିଲା।
ମିଛ କଥାକୁ ମିଛ କହି ଘୋଡ଼େଇବା ଅପରାଧ ଅଲିଭା। ତମେ ପୁଣି ମତେ ମିଛ କହୁଛ।
ଅଧିକ ଦାୟୀ ହେଉଛ ତମେ। ତମରି ଖିଆଲ ନଜର ପାଇଁ ଅଲିଭା ଆଜି ଭୁଲ ରାସ୍ତାରେ ପାଦ ଦେଇଛି। ଆଉ ଯଦି କେବେ ମୋ ଘରେ ଏମିତି ଘଟଣା ଘଟେ, ତାହେଲେ ଶାସନ କରିପାରିବିନି, ବରଂ ଆତ୍ମସମ୍ମାନ ବଞ୍ଚେଇବାକୁ ଯାଇ ସବୁଦିନ ପାଇଁ ଏ ଦୁନିଆ ଆଖିରୁ ଚାଲିଯିବି।
କହୁଛି ତ, ତୋର ଯଦି ଆଉଥରେ ବାହା ହେବାକୁ ଇଚ୍ଛା ସିଧା କହ। ଆମ ସମ୍ମାନ ରଖିଲା ଭଳି, ଆମ ଘର ସହିତ ସମକକ୍ଷ ହେଲା ଭଳି ଭଲ ବର ଦେଖି ଆମେ ସମସ୍ତେ ତୋତେ ବାହା କରିଦେବୁ। ଆଉ ମିଛ ଆଦର୍ଶର ବାହାନା ଦେଖାଇ କ'ଣ ପାଇଁ ଦିନକୁ ଦିନ ଏତେ ସବୁ ନାଟକ ଚାଲିଛି ଶୁଣେ? ତୁ କ'ଣ ଏ ଘରଟାକୁ ଭାଙ୍ଗିଦେବାକୁ ଚାହୁଁଛୁ?
ଏବେ ଶୁଣିଲ ତ, ମୁଁ ଯେତେବେଳେ ଆଗରୁ କହୁଥିଲି।
ମୁଁ କ'ଣ କଲି? ତମ ସମସ୍ତଙ୍କର ମତେ ଗୋଟେ ଦୋଷ ଦେବାଟା ଅଭ୍ୟାସ ହେଇଗଲାଣି। ସିଏ ତାର କ'ଣ କଲା ସେଥିପାଇଁ ମୁଁ କ'ଣ କରିବି?
ମୁଁ କ'ଣ କରିବି? ତମ ପରା ଏ ଘରର ବଡ଼ ବୋହୂ, ତାପରେ ନଜର ରଖିବା ତମ ଦାୟିତ୍ୱ ଥିଲା।
ବାପା ଯେମିତି ଗୋଟେ ଅଜବ ଖିଆଲରେ ଅଛନ୍ତି, ତମେ ସେମିତି ଅଜବ ଖିଆଲରେ ବଞ୍ଚିଛ। କୋଉ ଝିଅ ଏମିତି ବିଧବା ହେଇସାରିଲା ପରେ ତାକୁ ମିଛ ଆଦର୍ଶର ଦ୍ୱାହି ଦେଇ ତାକୁ ଏମିତି ଶାଶୁ ଘର ଭିତରେ ବନ୍ଦିନୀ ଭଳି ରଖାଯାଏ? କେମିତି ଘର ଇଏ? ମୁଁ ଆଉ ପାରିବିନି। ପାରୁଛୁ ଯଦି ତମେ ଏଇ ଦାୟିତ୍ୱ ନିଅ। ଏତେ ସବୁ କଥା ବୁଝି ସାରିଲା ପରେ ମୁଁ ଆଉ କାହାକୁ ଏମିତି ଜଗି ପାରିବିନି।
ଏସବୁ ଜଗିବା ନୁହେଁ, ଏ ଘର ପ୍ରତି ତମ ଦାୟିତ୍ୱ, ଘର ପ୍ରତି ସମ୍ମାନ ଆଉ ବିଶ୍ୱାସ।
ବହୁତ ହେଇଗଲା ମୋର ବିଶ୍ୱାସ, ବହୁତ ହେଇଗଲା ଏଇ ତ୍ୟାଗ। ଆଉ ମୋର ପୁରସ୍କାର ବି ବହୁତ ମିଳିଗଲା, ବହୁତ ମିଳିଗଲା।
ସବିତା, ସବିତା, ଭଗବାନ, କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ମୋଠୁ ତମକୁ ଦେଖିବା ତ ଛଡ଼େଇ ନେଲ। ମୁଁ ଶାନ୍ତିରେ ବଞ୍ଚିବା ପାଇଁ କେତେ କଷ୍ଟ ଦବ?
ମହାଯଜ୍ଞ। ମହାଯଜ୍ଞ।
ବହୁତ ହେଇଗଲା। ଆଉ ସେ ଗାଲୁଆମି ଆଉ କାହା ଆଗରେ ଦେଖେଇବ, କିନ୍ତୁ ମତେ ନୁହଁ। ଆଜି ଯଦି ଫାଇନାଲ କରିବା କଥା ଫାଇନାଲ କରିଦିଅ, ନହେଲେ ଏଇଟାକୁ ଧରି ସିଧା ଥାନାକୁ ଯିବି। ଏମିତି ଚାହିଁଛ କଣ?
ଆଖି ବୁଝିଦେବି ତ ବୁଝିଦେଲି।
ଆଖି ଖୋଲ ମ।
ହଁ, ଆଚ୍ଛା ଲୋକ, ହଁ, ଖୋଲିଲେ କହୁଛ ବନ୍ଦ କର, ବନ୍ଦ କଲେ କହୁଛ ଖୋଲ। ଆଖି ଚେକ୍।
ଏଇଟା କଣ? ଅಯ್ୟୋ, ପାଖରେ ତ ମାଲ ନାହିଁ, ମିନିଷ୍ଟର ଭଳିଆ ଟାଙ୍କ ଉପରେ ଟାଙ୍କ ଧରି ଦସ୍ତଖତ ମାରି ସିଧା ପଠେଇଦେଲ। ମୁଁ କି ଖରାରେ ହଇରାଣ ହଉଛି ଜାଣିଛ ନା ନାହିଁ?
ଗୋଟେ ପେଁ ପେଁ ହଉଛ। ହଁ, ପଠେଇଦେଲି, କ'ଣ ହେଇଗଲା ସେଠୁ? ହଁ, ଚେକ୍ ଫେକ୍ ବିଷୟରେ କିଛି ଧାରଣା ଅଛି? ଗୋଟେ କ'ଣ ବଡ଼ ଲୋକ ଘରେ ପୁରା କ'ଣ ରହିଛୁ?
ମାନେ?
ମାନେ ଆରେ, ତୋ 14 ପୁରୁଷରେ କିଏ ଚେକ୍ ଦେଖିଥିଲା ନା ହାତରେ ଧରିଥିଲା? ପ୍ରଥମ କରି ନୂଆ କରି ଚେକ୍ ଧଇଲୁ, ସେଇଥିରେ ଖୁସି ନ ହେଇକରି ଇଆଡ଼ୁ ସିଆଡ଼ୁ ଗପୁଛୁ।
ଶୁଣ, ମୁଁ ମୁଁ ଚେକ୍ ପାଇଁ କିଛି ନେବି ନାହିଁ, ଟଙ୍କା କାଢ଼।
ଓ, ଆଜି ନାହିଁ, 5 ଦିନ ପରେ ମିଳିବ, ନହେଲେ ମାସକ ପରେ ମିଳିବ। ଚେକ୍ ତୋ ପାଖରେ ଅଛି ମାନେ ଜାଣିଥା ଟଙ୍କା ପାଇବାଟା ଫାଇନାଲ।
କହିଲି ତ, ତମ ଚେକ୍ ମୁଁ ନେବି ନାହିଁ, ବାସ୍।
ଓ, ଚେକ୍ରେ ଟଙ୍କା ଉଠେଇବା ଗୋଟେ ଅଲଗା ଚାର୍ମ ଅଛି ନା।
ଚାର୍ମ? ଶୁଣ, ମୁଁ ଏମିତି ଚେକ୍ ଦଉଥିବି ଆଉ ସେ ମନା କରୁଥିବେ।
ଶୁଣୁ, ତୁ ସବୁଦିନ ଏମିତି ବ୍ୟାଙ୍କ ଆଡ଼େ ଯାଉଥିବୁ, ତାଙ୍କୁ ବଢ଼ଉଥିବୁ, ଦେଖିବୁ ଦିନେ ନା ଦିନେ ସେ କହିବେ ଅଛି, ତାପରେ ଟଙ୍କା ଉଠିବୁ, ଘରକୁ ଯିବୁ।
ଏ ଶୁଣ, ମତେ ତମେ ବହୁତ ହଇରାଣ କଲଣି। ଶେଷକୁ ଏ ଚେକ୍ ମାମଲାକୁ ଶେଷକୁ ପଇସା ନାହିଁ। ଦେଖ, ତମେ ଜଣେ ଚୋର, ଦଲାଲ, ବଦମାସ ଲୋକ, ମୁଁ ଜାଣି ପକେଇଲିଣି।
ଆମେରିକାରେ ବି ଏମିତି ଚେକ୍ ଆସୁଛି, ବାଉନ୍ସ ହଉଛି, ଏଟା ଗୋଟେ ମାମୁଲି କଥା। ମତେ ଟେନସନ କରନା ପଇସା ପାଇଁ। ତୁ ଗଲୁ, ଯା।
ଶୁଣ, ସେମିତି କହିଲେ ଥାନାକୁ ଯାଇ ତମେ ଜଣେ ଠକ ବୋଲି ପୋଲିସ କହିଦେବି।
ଥାନାକୁ ଯିବୁ, ମୋ ନାଁରେ କହିବୁ ନାଇଁ? ହଁ, ସେଇଠୁ ପୋଲିସ ମୋର କ'ଣ କରିବ? ହଁ, ଶୁଣୁ, ଥାନାକୁ ଯାଇକି ଯଦି ମୋ ନାଁରେ କିଛି କହିଲୁ, ତାହେଲେ ଓକିଲ ଆଉ ପୋଲିସଙ୍କୁ ପଛେ ପଇସା ଦେବି, ତତେ ଚିରା 5 ଟଙ୍କାଟେ ବି ଦେବିନି।
ଅଳ୍ପ ଦବ, ଯାଚିକି ଦବ। ତମେ କଣ ମୋ ପାଖରେ ପଇସା ରଖିଥିଲ ଯେ ମୋଠୁ ନେଇଗଲ? ଏଇଠି ଏଇଥର ମୁଁ ଫାଇନାଲ କଥା କହିଦଉଛି, ତମେ ଯଦି ମତେ ପଇସା ନ ଦବ, ତମ ବାପାଙ୍କୁ କହିକି ତାଙ୍କଠୁ ମୁଁ ଆଦାୟ କରିଦେବ।
ଏତେ ଜୋର କ'ଣ ପାଟି କରୁଛୁ? ଏତେ ଜୋର କ'ଣ ପାଟି କରୁଛୁ? ହଁ, ଟଙ୍କା ନେଇଛି ଦେବି। ଏତେ ଜୋର ଯଦି ପାଟି କରିବୁ, ଶବ୍ଦକୁ 50 ଟଙ୍କା ଲେଖାଏ କାଟିଦେବି, ଜାଣିଥା। ତୋ ପଇସାଠୁ ମୋର ପ୍ରେଷ୍ଟିଜ ବହୁତ ଅଧିକା।
ରଖ ତମ ପ୍ରେଷ୍ଟିଜ। ମୋଠୁ ତ ପଇସା ନେଇଗଲ, ସିଧା ସିଧା ନେଇଗଲ। ମୁଁ ମାଗିବାରୁ ପୁଣି ମତେ ସିଧା ମାଡ଼ ମାଇଲ। ଏଇଥର ଫାଇନାଲ କହିଦଉଛି।
ମତେ ଚିହ୍ନିଛୁ?
ଶୁଣ, ମୋର ତ ମୁଁ ଚିହ୍ନିବା ଦରକାର ନାହିଁ କି ସିନେମାରେ ହିରୋ ହେବା ଦରକାର ନାହିଁ। ମୋ ଟଙ୍କା ଦେଇଦିଅ, ମୁଁ ସୁନା ପିଲା ଭଳିଆ ନେଇକି ପଳେଇବି।
ମୋ ପାଖରେ ଏବେ ପଇସା ନାହିଁ, ତୁ ବେଶୀ ପାଟି କରନା। ହଁ ଶୁଣୁ, ଆସନ୍ତା ସିନେମାରେ ତୁ ହଉଛୁ ହିରୋ, ହିରୋଇନ ବି ଫାଇନାଲ ହେଇସାରିଛି। 2.5 ଡର୍ଜନ ହିରୋଇନରେ ତୁ ଗୋଟାଏ ହିରୋ। ଥରେ ଭାବେ, ଆରେ ସେମାନେ ବି ପଇସା ଦେଇଛନ୍ତି, ଆଉ ତୁ ଯଦି ମୋ ସାଙ୍ଗରେ ପଇସା ପାଇଁ ଏପଟ ସେପଟ କଥାବାର୍ତ୍ତା କରୁ, ଜାଣିଥା ତତେ ମୁଁ ହିରୋରୁ ଜିରୋ କରିଦେବି। ତାପରେ ତ ଅବସ୍ଥା କ'ଣ ହବ ଜାଣିପାରୁଛୁ ଟି?
କ'ଣ ହବ? ନାଇଁ ନାଇଁ, କ'ଣ ହବ? ମୁଁ ସେ ସିନେମାରେ ହିରୋ ହେବିନି, ସେ ଲୋଭ ମତେ ଆଉ ଦେଖା ନାହିଁ। ଯୋଉମାନେ ଗାଁରୁ ଆସିଥିବେ ତାଙ୍କୁ ସିନେମାର ଲୋଭ ଦେଖେଇବ, ମତେ ଆଉ ସେ ଲୋଭ ଦେଖା ନାହିଁ। ଯାହା କରିବା କଥା କର, ହେଲେ ମୋ ଟଙ୍କା କାଢ଼।
ଦେବି ଯେ, ହେଲେ ତା ଆଗରୁ ସମସ୍ତଙ୍କୁ ଏଇଠି ଏକାଠି ଡାକିବି, ସୁଟିଂ ସିନ୍ ବୋଲି କହି ତୋର ବଳାତ୍କାର ସିନ୍ ସୁଟ୍ କରିବି, ଆଉ ସେମାନଙ୍କୁ କହିବି ସେମାନେ ନିଜେ ନିଜେ ନିଜ ଡ୍ରେସ୍ ପଟା ଚିରି ଥାନାରେ ଯାଇ କହିବେ ତୁ ତାଙ୍କୁ ଟଣା ଉଟରା କରୁଥିଲୁ ବୋଲି। ସମ୍ଭାଳି ପାରିବୁ ଟି?
ମିଛରେ କହିବ ଆଉ ସମସ୍ତେ ତାକୁ ମାନିଯିବେ?
ହଁ, ଆଜିକାଲି ପ୍ରାୟ ସବୁ ଜୋରସୋରରେ ଚାଲିଛି। ଆରେ ମିଛରେ କହି ମୁଁ ବରମୁଣ୍ଡା ବସଷ୍ଟାଣ୍ଡଟାକୁ 3 ଥର ବିକି ଦେଇ ସାରିଲିଣି, ଆଉ 3ଟା ଲୋକଙ୍କୁ ଭିତରେ ପୁରେଇ ସାରିଲିଣି, ବୁଝିଲୁ?
ମୋ ନାଁରେ ମିଛ କହିଲେ କ'ଣ ହେଇଯିବ? ମୁଁ କହିବି ମୁଁ ସେଗୁଡ଼ା ମୁଁ କିଛି କରିନି।
ଆଉ ଝିଅ ଯେତେବେଳେ କୋର୍ଟରେ କହିବ, ବାସ୍ ମାମୁଁ ଘରକୁ ଯିବୁ, ତେଲ ମିଳିବନି, ଚକି ପେଶୁଥିବୁ।
ଏତେ ସହଜ ନୁହଁ ମ। ମତେ ଯଦି ଜେଲକୁ ପଠେଇଦବ, ଜେଲରେ ଆଉ ଚକି ବସିବା ଯୁଗ ପଠେଇଦବ, ମୁଁ ଯେତେବେଳେ ବାହାରିବି ମତେ ସମ୍ଭାଳିବ ତ?
କଣ ଦାଦା ପାଲଟି ଯିବୁ? ବୁଝିଲୁ ବାପ ଧନ, ଝିଅ କେସ୍ରେ ଥରେ ଭିତରକୁ ଗଲେ ସେମାନେ ଆଉ ସ୍କୋପ ଦେବେନି ବାହାରିବାକୁ। ଆଉ ଯେତେବେଳେ ବାହାରକୁ ଆସିବୁ, ପୁଣି ଗୋଟେ ନୂଆ କେସ୍ କରିକିରି ଠୁଙ୍କି ଦେଇ ଭିତରକୁ। ଏମିତି ଠୁଙ୍କି ଠୁଙ୍କି ଯଦି ତୋର ଅଣ୍ଟା ବଙ୍କେଇ ନ ଦେଇଛି ମତେ କହିବୁ।
ଦେଖ, ମତେ ଆଉ ଏମିତି ଧମକାଅ ନାହିଁ। ଆର ଥର ଏମିତି ଧମକେଇଥିଲ ଯେ ମତେ 3 ଦିନ ଜ୍ୱର ହେଲା। ମୋ ଚନ୍ଦ୍ରିକା କହିଛି ମତେ ପଇସା ଦେଇଦେ, ମୁଁ ମୋର ସୁନା ପିଲା ଭଳିଆ ଧରିକି।
ଚନ୍ଦ୍ରିକା କହିଛି? କାଇଁ ତା ମୁଣ୍ଡ ଧରିକି ବୁଲୁନୁ? ଚନ୍ଦ୍ରିକା, ଯା ଯା ଯା, ଟଙ୍କା ମିଳିଲେ ଦେବି କହିଲି ପରା, ଯା।
ମତେ ପଇସା ନଦେଲେ ମୁଁ ଯିବି ନାହିଁ ଆଜି।
କଣ କହିଲୁ ତୁ? ଯିବୁନି? ଯିବୁନି? ଭାଗ୍ୟ ସାଲା।
ମହାଯଜ୍ଞ। ମହାଯଜ୍ଞ।
ହେଇରେ, ତୁ ଏମିତି କୋଉ ବାବୁରେ ବାବୁ କି? ରାତି ଅଧ ଯାଏ ତତେ ଅନେଇକି ବସିଥିବି। ତୋର କୋଉ ଅଫିସରେ କି କାମ ଥିଲା?
ଆଲୋ, ଦଲାଲ ଅଫିସ ପାଖକୁ ଯାଇଥିଲି ଲୋ।
ସେ ବାଡ଼ିପଡ଼ା ଦଲାଲକୁ ଲାଜ ନାହିଁ କି ତତେ ବି ଲାଜ ନାହିଁ। ପୁଣି ତ ସେ ସିନେମା ନିଶା ଧରିଲାଣି।
ଆଲୋ, ସେ ସିନେମା ଫିନେମା ନା ଆଉ ଧରନା ଲୋ। ଆଲୋ, ସିଏ ଯୋଉ ମତେ ଚେକ୍ଟା ଦେଇନଥିଲା କି, ସେ ଚେକ୍ରେ 5 ପଇସା ବି ନାହିଁ। ସେଇ ଚେକ୍ଟା ମୁଁ ଫେରାଇବା ପାଇଁ ଯାଇଥିଲି ଲୋ।
ସିଏ ତ ନହେଲେ ତତେ ଖାଲି ଠଣ ଠଣ କରି ଗଣି ଦେଇଥିବ ତ ଆଉ।
ଆଲୋ, ମୁଁ ଭାବିଥିଲି ତତେ ସାଥିରେ ନେଇକି ଯିବା ପାଇଁ, ହେଲେ ତୁ ଲକ୍ଷ୍ମୀ ଚାଡ଼ି ସକାଳେ ଯେମିତି ମୁହଁ ଗର ଗର କଲୁ ନା, ମୁଁ ସିନା ପଳେଇଲି, ସେ ମତେ କୁକୁଡ଼ା ହୁଡ଼େଇଲା ଭଳିଆ ହୁଡ଼େଇ ଦେଲା।
ସେ ତ ଦି ତଣ୍ଟିଆ ପକେଇଲାନି, ମୋ ମନ ଶାନ୍ତି ହେଇଯାଇଥାନ୍ତା।
ଓ ଆ ବୋଉଲୋ, ମାରିକି ମୋ ଅଣ୍ଟା ଜଖମ କରିଦେଇଛି ଲୋ।
ମାଲୋ, ସେ ତୋତେ ସତରେ ମାରିଛି ନା କଣ ବା?
ତୋ ମୁଣ୍ଡ ଛୁଞ୍ଚି ଲୋ।
ମୁଁ ଏବେ ଯିବି। ସେ ମତେ କଣ କିରି ପାଇଲା କି? ମୁଁ ଦିନେ ତୋ ଦେହରେ ହାତ ଦେବାକୁ ସାହସ କରିନି, ସେ ପୁଣି ତତେ ମାଇଲା।
ତୁ କଣ ମନେ ମନେ ଭାବିଥିଲୁ ମତେ ମାରିବା ପାଇଁ ନା କଣ?
ମୁଁ ତତେ ଏତେ ଭଲ ପାଉଛି, ତତେ କେତେବେଳେ ଥରେ ଅଧେ ମାରିଦେଲି ମାରିଦେଲି, ତା ବୋଲି ତ ସେ ବାହାର ଲୋକଟା ମାରିବେ? କଣ ସେ ଖଣ୍ଡିଆ ଦଲାଟା ମାରିବ ତତେ?
କହିଲା ଝିଅ ପିଲାଙ୍କୁ ଡାକି ମତେ ଜନାକାରୀ କେସରେ ଫସେଇ ଦବ।
ସିଏ କଣ ଫସେଇବ, ତାକୁ ମୁଁ ଫସେଇବି। ଏମିତି ପାନିଆ ଦେବି ଧରିକି ଯେ ବାପାକୁ ମଉସା ଡାକୁଥବ। ସତ କହିଲୁ, ତ ସେ ମାରିଛି ନା କଣ ବା?
ତୋ ମୁଣ୍ଡ ଛୁଁଚି ଲୋ। ସାମାନ୍ୟ କଥାରେ ଏତୁକ, ଆଉ ଯଦି ମୁଁ ଜି ଧରିଥାନ୍ତି ନା ମତେ ପୁରା ଜୀବନରେ ମାରି ଦେଇଥାନ୍ତା।
ଚାଲୁ ଚାଲ, ତା କତିକି ମୁଁ ଏବେ ଯିବି।
ଚୁପ୍ ମାଇକିନ ଛୁଆଟା, ଅଧରାତିରେ କୁଆଡେ ଯିବୁ? ସକାଳ ହଉ ତୁ ଯିବୁ। ଏଇଠି ସେ ଲୋକଟା ହାତରେ ବହୁତ ଗୁଣ୍ଡା ମୁଣ୍ଡା ଲୋକ ଅଛନ୍ତି। ସେ ପଇସା ପଛେ ମୋର ବୁଡୁ, ତା ମୁହଁ ମୁଁ ଆଉ ଜମା ଚାହିଁବି ନାହିଁ।
କି ପଇସାଟା କଣ ମଫତ ମିଳିଛି କି? ତ ବଣ୍ଟି ବାବୁଙ୍କ ନାଁ କହି ଧାର ଆଣିଥିଲୁ, ଛାଡ଼ିଦବୁ କିଆଁ? ତାକୁ ମୁଁ ରୋକଠୋକ ପଇସା ମାଗିବି, ଆଉ ଯଦି ମନା କଲା ସବୁ କଥା ଯାଇ ବଣ୍ଟି ବାବୁଙ୍କ କାନରେ ପକେଇବି, ତାର ସବୁ ଢଙ୍ଗ ଆଜି ଛଡେଇଦେବି।
ଏ ମୋ ଭାଇ ଆଣିଲ, ସେ ଭୁଲ ତୁ ଜମା କରିବୁନୁ ଲୋ। ଏ କଥାକୁ ତୁ ବଣ୍ଟି ଭାଇକି ଜମା କହିବୁନୁ। ଏ କଥା ଯଦି ବଣ୍ଟି ବାବୁ ଜାଣିବେ ନା, ମତେ ପୁରା ଠିଆ ଠିଆ ଫାଡ଼ି ଦେବେ ଲୋ।
ହଉ ହଉ, ଆଗ ମୋ କାମ ସରୁ, ପଛରେ ବଣ୍ଟି ଭାଇ କଥା। ଚାଲୁ ଚାଲ, ଖାଇବୁ ଚାଲ।
ମତେ ଜମା ଭୋକ ହଉନି ଲୋ।
ଚାଲୁନୁ, ମୁଁ ପରା ଖାଇନି।
ତୁ ମୋ ପାଇଁ ଏତେ ସମୟ ଅପେକ୍ଷା କରୁଛୁ? ମୋ ଭାଇ ଆଣି ମତେ ମରଣ ହେଇଯାଉ ଲୋ। ଆଲୋ, ସିଏ ତ ମତେ ଏତେ ଖାଇବାକୁ ଦେଇଛି, ମୋ ପେଟରେ ଜମା ଜାଗା ନାହିଁ। ହଉ ଚାଲେ। ତୁମ ଦିଲ କି ଧଡ଼କନ।
ମୋତେ ବଢ଼େଇ କୁଢ଼େଇ ମୋର ସବୁ ଦାୟିତ୍ୱ ବହନ କରି ନିଜ ଝିଅଠୁ ଆହୁରି ଅଧିକ ସ୍ନେହ ଦେଇ ଏତିକି ବିଶ୍ୱାସ ଆସିଲାନି ଯେ ଆଗ ଏସବୁ କଥା ମତେ ନ କହି ଏ ଘରର ସବୁ ଲୋକମାନଙ୍କୁ କହିଲେ। ଏଇଟା ମୋ ଭାଗ୍ୟ ବାପା, କେହି କରିଦେଇନି ଯେ ମୁଁ ଭାଙ୍ଗି ପଡ଼ିବି। ସେଇଥିପାଇଁ ଆପଣ ଏ ଘରର ଲୋକମାନଙ୍କୁ ଏମିତି କାକୁତି ମିନତି ହେଇ ଏସବୁ କହିବାର କ'ଣ ମାନେ ଥିଲା?
ବାପ ମନ ଝିଅର ସୁଖ ପାଇଁ କେତେ ବିକଳ ହୁଏ ସେ କଥା ତୁ ବୁଝିପାରୁନୁ ରେ ମା।
ବାପା ଅସମ୍ମାନିତ ହେଲେ ପିଲାମାନେ କେତେ ମାନସିକ ଯନ୍ତ୍ରଣା ପାଆନ୍ତି, ସେଇଟା ଆପଣ କେବେ ଅନୁଭବ କରିଛନ୍ତି?
ମୋର ସମ୍ମାନ ଅସମ୍ମାନର କିଛି ମାନେ ନାହିଁ ରେ ମା। ଏତେ ବଡ଼ ଘର, ଏତେ ସବୁ ଲୋକ, ମୁଣ୍ଡ ଟିକେ ନୁଆଇଁ ଦେଲେ ଢେଉ ଯଦି ଚାଲିଯାଏ ତେବେ କ୍ଷତି କ'ଣ?
ଜୀବନ ଥିଲେ ଢେଉ ପରେ ଢେଉ ତ ଆସିବ ବାପା।
ଯେତେ ବଳଶାଳୀ ଲୋକ ହେଲେ ବି ସେ କଥାକୁ କିଏ ବଦଳେଇ ପାରିଛି? ଏ ତ ଭାଗ୍ୟର କଥା, କାହା ହାତର କଥା?
କିନ୍ତୁ ମା, ସମୁଦି ସମୁଦୁଣୀ
ମାନିବେନି ସେମାନେ, ମାନିବେନି ମୋ କଥା। ଖାଲି ସେମାନେ କାହିଁକି, ଦୁନିଆର ଯେକୌଣସି ବାପା ମା ଏଇସବୁ କଥା ଶୁଣି ସାରିଲା ପରେ ବିକଳ୍ପ ଚିନ୍ତା କରିବେ ହିଁ କରିବେ।
ହେଲେ ମୋ ସଞ୍ଜୁ।
ଦୁଃଖ ସହିବାକୁ ସାହସ ଥିବା ଦରକାର। ଦୁନିଆ ଦାଣ୍ଡରେ ପାଦ ଦମ୍ଭ କରି ଚାଲିବାକୁ ପାଦରେ ବଳ ଥିବା ଦରକାର। ତମେ ଯାଅ, ମୁଁ ନିଶ୍ଚୟ କିଛି ଚିନ୍ତା କରିବି। ହାରିଲେ ତୋର, ଜିତିଲେ ତୋର।
ସେମିତି କହନ୍ତୁନି ମା। ସେ ପିଲାଟା ପ୍ରତି ମୁଁ ଏତେ ଦୁର୍ବଳ ଯେ ତାର କିଛି ହେଇଗଲେ ମୁଁ ବଞ୍ଚିବିନି। ଆଉ ରାଜୁର ଆଉ ଥରେ ବାହାଘର ହେଲେ ମରିଯିବି।
କହିବ, ଏଇ ମନ୍ଦିର ସାମ୍ନାରେ ମୁଁ ମୁଦି ପିନ୍ଧେଇଦେବି।
ସମସ୍ତଙ୍କୁ।
କିଏ ମନା କଲା ତତେ? ରାଜୁ ଛଡ଼ା କିଏ ଆଉ ଏ ଘରେ ଛାଡ଼ି ଚାଲି ଯାଉଛି କି? ରାଜୁ ତ ଏ ଘରର କେହି ନୁହେଁ। ବାଟରୁ ଆଣିଥିଲେ, ତା ବାଟରେ ସେ ଚାଲିଯିବ। ଏଥିରେ କାହାର କ'ଣ କ୍ଷତି ହେଇଯିବ?
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।